କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢ଼ାରେ ବନ୍ୟା ପାଣି ପଶିଛି। ମହାନଦୀ ବନ୍ୟା ପାଣି ପାଇଁ ମନ୍ଦିର ବେଢ଼ାରେ ପାଣି ପ୍ରବେଶ କରିଛି। ତେଣୁ ମନ୍ଦିରର ମୁଖଶାଳାକୁ ଏବେ ବନ୍ଦ କରିଦିଆଯାଇଛି। ଏବେ ଶ୍ରଦ୍ଧାଳୁ ମନ୍ଦିରର ନୀତିଦ୍ୱାର ଦେଇ ଦର୍ଶନ କରୁଛନ୍ତି। ଯଦି ଆଗକୁ ଅଧିକ ପାଣି ଆସେ, ତାହେଲେ ମାଙ୍କର ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି।
ଆମେ ଅଛୁ ଏବେ କଟକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ। ତେବେ ଭଟ୍ଟାରିକାଙ୍କ ପୀଠରେ ଯେ ପ୍ରଥମ ବନ୍ୟା ଜଳ ଆସି ମନ୍ଦିରରେ ପହଞ୍ଚିଛି ଏବଂ ମାଆଙ୍କ ପାଦଦେଶରେ ଯେତେବେଳେ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ଛୁଇଁଛି କହିବା, ଯେହେତୁ ଧୀରେ ଧୀରେ ପାଣି ବଢ଼ିବାରେ ଲାଗୁଛି ଏବଂ ମନ୍ଦିରରୁ ମାଆଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ କହିବା, ଯେହେତୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଏଇ ମନ୍ଦିର ସାମ୍ନାରେ କିଭଳି ଭାବରେ ଯେଉଁ ପାଣି ସୁଅ ରହୁଛି ଏବଂ ମନ୍ଦିରରେ କିଭଳି ଭାବରେ ସୁଅ ରହୁଛି ଏବଂ ମହାନଦୀର ଯେଉଁ ଦେଖନ୍ତୁ କିଭଳି ଭାବରେ ବଢ଼ିଛି। ଏବଂ ଯେତେବେଳେ ମହାନଦୀର ପାଣି ବଢ଼େ, ସେତେବେଳେ ମା ଭଟ୍ଟାରିକାଙ୍କୁ ପ୍ରଥମେ ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପଶେ ଏବଂ ମାଆଙ୍କୁ ପାଦଦେଶରେ ଆସି ପାଣି ପହଞ୍ଚିଥାଏ। ତେବେ କହିବା, ଯେହେତୁ ଦେଖନ୍ତୁ ଏଠି କୀର୍ତ୍ତନ ମଣ୍ଡପ ଗୋଟେ ରହିଛି ଏବଂ କୀର୍ତ୍ତନ ମଣ୍ଡପରେ କିଭଳି ଭାବରେ ଦେଖନ୍ତୁ ପାଣି ମଧ୍ୟ ମାଡ଼ ହେଉଛି ଏବଂ ଏଇ ଯେଉଁ ବନ୍ୟା ଜଳର ଯେଉଁ ସୁଅ ରହିଛି, ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି, ଧୀରେ ଧୀରେ ପାଣି ବଢ଼ିବାରେ ଲାଗୁଛି। ତେବେ ଏଇ ଯେତେବେଳେ ମା ଭଟ୍ଟାରିକାଙ୍କ ପୀଠରେ ବନ୍ୟା ଜଳ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ମାଆଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଥାଏ। ତେବେ ଯେତେବେଳେ ଉପରକୁ ରଖାଯାଏ, ମାଆଙ୍କୁ ମନ୍ଦିର ଉପରକୁ ରଖାଯାଇଥାଏ। ତେବେ ଆମ ସହିତ ତେବେ କହିବା, ଯେତେବେଳେ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ, ପ୍ରଥମ ନୀତି ଦ୍ୱାର ବର୍ତ୍ତମାନ ବନ୍ଦ ରହିଛି, ଯେହେତୁ ପାଣି ଧୀରେ ଧୀରେ ବଢ଼ୁଛି ଏବଂ ନୀତି ଦ୍ୱାର ମଧ୍ୟ ବନ୍ଦ ରହିଛି। ତେବେ ଯେତେବେଳେ ପୂଜା କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି, ଭକ୍ତମାନେ ଆସି ପହଞ୍ଚୁଛନ୍ତି। ତେବେ କହିବା, ଯେହେତୁ ଦ୍ୱିତୀୟ ଦ୍ୱାରରେ ମାଆଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତେବେ କହିବା, ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, କିଭଳି ଭାବରେ ରହିଛି ମାଆଙ୍କୁ ଯେତେବେଳେ ପାଣି ଲାଗୁଛି ଏବଂ କିଭଳି ଭାବରେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ ବା କିଭଳି ପୂଜା ଅର୍ଚ୍ଚନା କରାଯାଇଛି, ତେବେ କେମିତି ପାଣି ମାଆଙ୍କୁ ସ୍ଥାନାନ୍ତର କରାଯିବ?
ଜୟ ମା ଭଟ୍ଟାରିକା। ଚଳିତ ବର୍ଷର ପ୍ରଥମ ନଦୀ ବଢ଼ି ଆଜି ମାଆଙ୍କ ସମ୍ମୁଖରେ ପହଞ୍ଚିଛି। ମହାନଦୀ ଧୀରେ ଧୀରେ ବଢ଼ି ଚାଲିଛି। ଆମର ଦେବୋତ୍ତର ଷ୍ଟାଫ୍ ଏବଂ ସେବାସୀମାନେ ସମସ୍ତେ ସଜାଗ ଅଛନ୍ତି। କେଉଁ ମୁହୂର୍ତ୍ତରେ ମା ଜଳଶାୟୀ ହେଇଯିବେ କିଛି କହିହେଉନି। ଜଳଶାୟୀ ହେଲା ମାନେ ସମସ୍ତ ଯେଉଁ କବାଟ ଅଛି, ମାଆଙ୍କର ସମସ୍ତ ଉପଚାର ଯେଉଁ ଅଛି, ଏସବୁ ନେଇ ସ୍ଥାନାନ୍ତରିତ କରି ସେଠି ପୂଜା ଅର୍ଚ୍ଚନା କରାଯିବ। ସମସ୍ତ ଭକ୍ତମାନେ ଏବେ ବି ଦର୍ଶନ କରିପାରୁଛନ୍ତି, କୌଣସି ବାଧାବିଘ୍ନ ହେଇନାହିଁ। ଦେଖାଯାଉ କେଉଁ ସମୟରେ ଗଙ୍ଗା ଦେବୀ ମାଆଙ୍କୁ ଜଳଶାୟୀ କରୁଛନ୍ତି। ଜୟ ମା ଭଟ୍ଟାରିକା।
ତେବେ କହିବା, ଯେହେତୁ ମାଆଙ୍କର ଯେତେବେଳେ ଅଳଙ୍କାର ରହୁଛି, ସମସ୍ତ ଜିନିଷପତ୍ର ରହୁଛି, କେମିତି ଉପରକୁ ସ୍ଥାନାନ୍ତର କରୁଛନ୍ତି, କେମିତି ମାଆଙ୍କୁ ସ୍ଥାନାନ୍ତର କରୁଛନ୍ତି?
ଏଥିପାଇଁ ଆମେ ସମସ୍ତ ସେବାସୀମାନେ ଏଠି ସଜାଗ ରହିଛୁ। ରାତି ଅନିଦ୍ରା ହୋଇ ଆଜିକି 4 ଦିନ ହେଲା ସମସ୍ତେ ପାଳି କରି ଏଠି ସଜାଗ ଅଛନ୍ତି। କେଉଁ ମୁହୂର୍ତ୍ତରେ ନଦୀ ଆସି ପହଞ୍ଚି ମାଆଙ୍କୁ ଜଳଶାୟୀ କରିଦେବ କିଛି ଠିକଣା ନାହିଁ। ସେଥିପାଇଁ ସମସ୍ତ ସେବାସୀମାନେ ଦୁଇ ଜଣ କରି ଏଠି ଜାଗ୍ରତ ରହୁଛନ୍ତି। ଜଳ ନଦୀ ବଢ଼ିଲେ ମାଆଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କରାଯିବ। ସେଇଥିପାଇଁ ସମସ୍ତେ ସଜାଗ ରହୁଛନ୍ତି। କୌଣସି ଅସୁବିଧାର ବାଧାବିଘ୍ନ ବି ଏପର୍ଯ୍ୟନ୍ତ ହେଇନାହିଁ।
ଆପଣ ଶୁଣୁଥିଲେ କିଭଳି ଭାବରେ କୌଣସି ବାଧା ବିଘ୍ନ ପହଞ୍ଚୁନି। ମାଆଙ୍କୁ ଯେତେବେଳେ ସ୍ଥାନାନ୍ତର କରାଯାଏ, ଯେତେବେଳେ ଉପର ସ୍ଥାନକୁ ସ୍ଥାନାନ୍ତର କରାଯାଏ, ସେତେବେଳେ ମାଆଙ୍କୁ ନେବା ଆଣିବାରେ କୌଣସି ଅସୁବିଧା ହୁଏ ନାହିଁ। ଯେହେତୁ ଜଳ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହୁଏ, ଏଠାରେ ମଧ୍ୟ ମାଆଙ୍କୁ ଉପରକୁ ସ୍ଥାନାନ୍ତରିତ କରାଯାଏ। ତେବେ ଦେବୋତ୍ତର ବିଭାଗ, ପୂଜକ ସମିତି ସମସ୍ତେ ସଜାଗ ଅଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ଭଟ୍ଟାରିକାରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।